ଟିଟିଲାଗଡ଼ ସହରାଞ୍ଚଳ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଶନିବାର ଓ ରବିବାର ଦୁଇଦିନିଆ କର୍କଟ ରୋଗ ଏବଂ ସାଧାରଣ ଶଲ୍ୟ ବିଶେଷଜ୍ଞଙ୍କ ନିଃଶୁଳ୍କ ପରୀକ୍ଷଣ ଶିବିର ରାଜସ୍ଥାନୀ ହେଲ୍ଥ ଫାଉଣ୍ଡେସନ ଓ ରାମକୃଷ୍ଣ କେୟାର ହସ୍ପିଟାଲ ରାୟପୁରର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଟିଟିଲାଗଡ଼ ବିଧାୟକ ନବୀନ ଜୈନ ଓ ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନ ଉପସ୍ଥିତ ରହି ଫିତା କାଟି ଉକ୍ତ ଶିବିରକୁ ଉଦ୍ଘାଟନ କରିଥିଲେ। ତା ସହ ଗରିବ ଶ୍ରେଣୀର ରୋଗୀଙ୍କୁ ରାଜସ୍ଥାନୀ ହେଲ୍ଥ ଫାଉଣ୍ଡେସନ ତରଫରୁ ବେଡସିଟ୍ ବଣ୍ଟନ କରାଯାଇଥିଲା। ତାପରେ ସ୍ୱାସ୍ଥ୍ୟ କେନ୍ଦ୍ରର ଭିତରପଟ ବୁଲି ଅନୁଧ୍ୟାନ କରିଥିଲେ। ଏହି ଶିବିରକୁ ପରିଚାଳନା କରିବାରେ ରାମକୃଷ୍ଣ କେୟାର ହସ୍ପିଟାଲର ମାର୍କେଟିଂ ହେଡ୍ ସୁକୁମାର ଦାସ, ଟିଟିଲାଗଡ଼ର ବିନୋଦ ମାରୋଡ଼ିଆ ଓ ସହରର ସ୍ୱେଚ୍ଛାସେବୀ ସଂଗଠନ ଗୁଡ଼ିକ ସହଯୋଗ କରିଥିଲେ।
ଆଜି ଦେଖୁନ୍, ରାଜଧାନୀ ହେଲ୍ଥ କେୟାର ଆମ ଏରିଆରେ ବଢ଼ୁଥିବା କ୍ୟାନ୍ସର, ବ୍ରେଷ୍ଟ କ୍ୟାନ୍ସର ହଉ କି ଯେକୌଣସି କ୍ୟାନ୍ସର ହଉ, ସେ ବହୁତ ଆମ ଟିଟିଲାଗଡ଼ ପାଇଁ ବହୁତ ବଡ଼ କାମଟେ କରିଛନ୍। ରାୟପୁର ଡକ୍ଟର ଆସିଛନ୍, ମାଡ୍ରାସ ଡକ୍ଟର ଆସିଛନ୍। ଏହି ଏବଂ ଏହି ଟିଟିଲାଗଡ଼ରେ ଶ୍ରୀ ଜଗଦୀଶ ପ୍ରସାଦ ଶର୍ମାଜୀ ସଦାବେଳେ 2 ବର୍ଷ ଲାଗିଛନ୍ତି କି ଇନ ଲୋକ ରୋଗମୁକ୍ତ ହଉନ୍ ଏବଂ ସଦା ତାଙ୍କର ଚେଷ୍ଟା ଲାଗିଛି। କେତେବେଳେ ବ୍ଲଡ଼ କ୍ୟାମ୍ପ ଲଗାଉଛନ୍, କେତେବେଳେ ସୁଗର ଲଗାଉଛନ୍, କେତେବେଳେ ବିପି ଲଗାଉଛନ୍। ଆଜି ଇଭେଣ୍ଟଟା ମହିକର ଆମ ଏରିଆ ଲୋକେ କ୍ୟାନ୍ସରରୁ ଯଦି ଫାଷ୍ଟ ସୁର ପାଇବେ ଆଗରୁ ବେଲେ ବହୁତ ଜଲ୍ଦି ଶୀଘ୍ର ସେମାନେ ଟ୍ରିଟମେଣ୍ଟ କରିପାରେ। ସେଥିପାଇଁ ମୁଇଁ ରାଜସ୍ଥାନ କେୟାର ହସ୍ପିଟାଲର ସମସ୍ତେ ଡକ୍ଟରମାନଙ୍କୁ, ସହଯୋଗୀମାନଙ୍କୁ ବିଶେଷ ଆନ୍ତରିକ ଧନ୍ୟବାଦ ଦେଉଛି।
ଆଜି ଆମର ଟିଟିଲାଗଡ଼ ରାଜସ୍ଥାନୀ ହେଲ୍ଥ କେୟାର ସେଣ୍ଟର ଆମର ଫାଉଣ୍ଡର ଯେନ୍ ଅଛନ୍, ଚେୟାରମ୍ୟାନ୍ ଆଉ ଚେୟାରମ୍ୟାନ୍ ଯେନ୍ ଅଛନ୍ ଆମର ଜଗଦୀଶ ପ୍ରସାଦ ଅଛନ୍, ତାଙ୍କର ଅଧୀନତାରେ ଆଜି ବହୁତ ସୁନ୍ଦର କାମଟେ ହେଇଛେ, ଯେନ୍ଟାକି ଆମର ବ୍ରେଷ୍ଟ ସ୍କ୍ରିନିଂ ସେଣ୍ଟର କିଛି ପିଙ୍କ ସିଟିର ଖୋଲିଛନ୍। ତ ଆଜି ଇ ମାଧ୍ୟମରେ ଯେତେ ଆମର ଭଉଣୀମାନେ ଅଛନ୍, ପ୍ରଥମ କରି ତ ମହିଳାମାନଙ୍କ ଖାଇ ଏଇଟା ବହୁତ ଜଲ୍ଦି ବେମାରୀଟା ପକଡ଼ୁଛେ। ଯେହେତୁ ଆଜି ଯଦି କରି ଆମେ ଗ୍ରାସ ଲେବୁଲ୍ ଦେଖ୍ମା ତ ଫାଷ୍ଟ ଯଦି କରି ଆମେ ଫାଷ୍ଟ ଯଦି ଦେଖିଦେମା ତ ସେମାନଙ୍କର ସେ ପଏଣ୍ଟଟା ଧରିଦେମା ତ ବହୁତ ଜଲ୍ଦି ଇଲାଜ ବି ସମ୍ଭବ ଅଛେ। ତ ଆଉ ଯେନ୍ମାନେ ବହୁତ ଯେନ୍କି ପଇସା ଲଗେଇ କରି ବାହାରେ ଯାଇ ନି ପାରବାର୍ କି ଯେ ତାଙ୍କର ସ୍କ୍ରିନିଂ କରି ଟେଷ୍ଟ କରି ନି ପାରବାର୍, ତ ଆଜି ଫ୍ରି ଅଫ୍ କଷ୍ଟରେ ଅଛେ ଏଇ ପ୍ରୋଗ୍ରାମଟା। ଆଉ ସମସ୍ତଙ୍କର ଯାଞ୍ଚ ହେବା ଆଉ ସମସ୍ତେ ଏଥିରେ କେମିତି ତାଙ୍କର ଯାହା ସମସ୍ୟା ଅଛି ବିନା ଟଚ୍ରେ ଆଜି ବହୁତ ବଢ଼ିଆ ସ୍କ୍ରିନିଂରେ ତାଙ୍କର ଜଣାପଡ଼ିଯିବା କ୍ୟାନ୍ସର କେନ ଅଛି ନାଇଁ ନା ଅଛି ବୋଲିକରି। ତ ବହୁତ ବଢ଼ିଆ ପହଲ, ସେ ବହୁତ ବଢ଼ିଆ ସେବା କରୁଛନ୍। ଆଜି ଦୀର୍ଘ 2 ବର୍ଷ ହେଲା ସେ ଆଜି ଏଇ ରାଜସ୍ଥାନୀ ହେଲ୍ଥ କେୟାର ସେଣ୍ଟରଟା ଲଗେଇଛନ୍ ଆଉ ଜନସେବା କରୁଛନ୍। ଆଉ ଏଥିରେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବି ବହୁତ ଗୁରୁତ୍ୱ ଅଛି। ଯେହେତୁ ଆଜି ଯେନ୍ ଦେଖୁନ୍ ଆପଣ ଟିଟିଲାଗଡ଼ ହସ୍ପିଟାଲରେ ଏତେ ସୁବିଧା ବି ନାଇଁନ, ଆଉ ଏଇଟା ଇ ମାଧ୍ୟମରେ ଏଇ ରାଜସ୍ଥାନୀ ହେଲ୍ଥ କେୟାର ସେଣ୍ଟର ମାଧ୍ୟମରେ ସମସ୍ତେ ଉପକୃତ ହଉଛନ୍। ବହୁତ ସୁନ୍ଦର ହଉଛେ। ସେମାନେ ବହୁତ ଟାଇମ୍ ଟାଇମ୍ରେ ସବୁବେଳେ ସେମାନେ କ୍ୟାମ୍ପ ଲଗାଉଛନ୍, ବହୁତ ଗୁଡ଼ାଏ କ୍ୟାମ୍ପ ଲଗେଇକରି ସମସ୍ତଙ୍କ ଯାହା ଯାହା ରୋଗ ଅଛି ସବୁଥିରେ ସେ ଇଲାଜ କରୁଛନ୍। ତ ମୁଇଁ ଆଜି ବହୁତ ବହୁତ ଧନ୍ୟବାଦ ଦେବି। ଆଶା କରୁଛି ଆଗାମୀ ଦିନରେ ବହୁତ ବଢ଼ିଆ ହେବା ଆଉ ବହୁତ ବଢ଼ିଆ ହିସାବରେ ଚାଲବା ଏଇ ରାଜସ୍ଥାନୀ ହେଲ୍ଥ କେୟାର ସେଣ୍ଟରଟି। ଆଉ ମୁଇଁ ଆଉ ଥରେ ଫାଉଣ୍ଡର ଆମର ଚେୟାରମ୍ୟାନ୍ ଜଗଦୀଶ ପ୍ରସାଦ ଜୀକୁ ବହୁତ ବହୁତ ଧନ୍ୟବାଦ ଦଉଛନ୍ ଯେ ସେ ଏତେ ବଢ଼ିଆ କାମ କରୁଛନ୍। ବହୁତ ବହୁତ ଧନ୍ୟବାଦ।
मैं धन्यवाद और कृतज्ञता ज्ञापन करता हूँ टिटलागढ़ कंस्टिट्यूंसी का एमएलए श्री नवीन जी जैन, उनका धर्मपत्नी श्री मिसेस ममता जैन जो कि चेयरपर्सन हैं टिटलागढ़ म्यूनसिपैलिटी का, और बाकी समाज का जितना भी टिटलागढ़ का जितना भी लेडीज ऑर्गेनाइजेशन लगे हुए हैं यहाँ पर, Marwari ladies organisation, mission Shakti, सभी 12 ऑर्गेनाइजेशन लेडीज़ का हमारे साथ जुड़े हुए हैं। उनके बिना सहयोग का मेरे को टिटलागढ़ में काम करना मुश्किल है। 2 साल से स्पेशली हम लोग ये देख रहे हैं कि यहाँ का टिटलागढ़ का हर एक लेडीज़ को स्वस्थ रखें, यहाँ का कोई भी रोगी नहीं रहे, अगर किसी का है तो उसको हम निरोगी करेंगे, ये हमारा पहल है। और हमारा यहाँ पर जो सेंट्रल गवर्नमेंट का उस हिसाब से चल रहा है 15 कमीशन में ये यूएसडब्ल्यूसी, इसको और इम्प्रूव करने के लिए हम लोग प्रतिबद्ध हैं। यहाँ का मोस्टली अभी हम लोग छोटे छोटे जितना भी वार्ड्स में जाके एनसीडी कैंप कर रहे हैं, किसी का भी क्रिटिकल केयर में है वो दे रहे हैं। The best doctor हमारे साथ जो यहाँ पर स्टेशन है डॉक्टर मंडल हैं, वो डॉक्टर मंडल क्रिटिकल केयर में पिछले 35-40 साल से वो कर रहे हैं। इवन माइनर ऑपरेशन कर लेते हैं, किसी को अगर हार्ट अटैक है, कोई भी रात का 1 बजे हो 2 बजे भी हम सर्विस देंगे। हम ये चाहेंगे कि जो ये एरिया में वेस्टर्न उड़ीसा में ଟିଟିଲାଗଡ଼ को एक हेल्थ हब किसी का भी है, मैं तो ये चाहूँगा कि बलांगीर में कोई अगर बीमार है तो वो भुवनेश्वर नहीं जाए, ଟିଟିଲାଗଡ଼ आए। मेरा यही सपना है, मेरा यही विजन है और इसके लिए मैं बहुत रिक्वेस्ट करूँगा MLAs को, इवन हेल्थ मिनिस्टर्स को कि यहाँ पर हम लोग और भी प्रोजेक्ट लाने चाहते हैं, डायलिसिस, फ्री डायलिसिस करना चाहते हैं, जो कि जगह खाली पड़ा है, उसके लिए भी हम परमिशन के लिए रिक्वेस्ट कर रहे हैं। तो अपना जितना भी ये है, क्योंकि बिल्डिंग हम बनाएंगे, उसका मशीन भी हम लगाएंगे और जो चलाएंगे वो भी हम करेंगे, फ्रीली कम्प्लीटली रहेगा। तो उसके लिए भी मैं रिक्वेस्ट करूंगा वो हमें परमिशन दिया जाए। हमको उनसे कुछ नहीं चाहिए, हम यहाँ पर कम्प्लीटली फ्री करेंगे और सभी को स्वस्थ रखने के लिए प्रतिबद्ध हैं, जिसके लिए कम से कम हम लोग को कुछ नहीं बोलने से एटलीस्ट 7 करोड़ रुपीस खर्चा करना पड़ेगा। तो मैं रिक्वेस्ट करूंगा इनको, इवन पब्लिक को मैं रिक्वेस्ट करूंगा, कोई भी कैसे भी टाइप का डिजीज है, मैं ये आश्वासन देता हूं कि अगर दुनिया का किसी भी कोना में अगर है, हमारा टेलीमेडिसिन सिस्टम है, 500 हॉस्पिटल में हमारा टाई अप है थ्रू आउट वर्ल्ड, किसी भी अगर क्योर हो सकता है दुनिया में तो डेफिनेटली उसको मैं करा के दूँगा।
ମୋ ନାଁ ସୁକୁମାର ଦାସ, ମୁଁ ରାମକୃଷ୍ଣ କେୟାର ହସ୍ପିଟାଲ ରାୟପୁରର ମାର୍କେଟିଂ ହେଡ୍। ଆଜି ଗୋଟେ 2 ଦିନିଆ କ୍ୟାନ୍ସର ସ୍କ୍ରିନିଂ ଓ ଜେନେରାଲ ସର୍ଜରୀ ସ୍କ୍ରିନିଂ କ୍ୟାମ୍ପ ଆୟୋଜିତ ହେଇଛି ଏଠି। ସେ କ୍ୟାମ୍ପରେ ଆମର ବରିଷ୍ଠ ଚିକିତ୍ସକମାନେ ଆସିଛନ୍ତି। ସେମାନେ ଏଠି ଲୋକଙ୍କୁ ଫ୍ରି କନସଲଟେସନ୍ ଦେବେ। ଆ ସହିତ ବି ବ୍ରେଷ୍ଟ କ୍ୟାନ୍ସର ଆଉ ସର୍ଭାଇକାଲ କ୍ୟାନ୍ସରର ଫ୍ରି ସ୍କ୍ରିନିଂ ଏବଂ ତା'ର ଅର୍ଲି ଡିଟେକ୍ସନ୍ ପାଇଁ ଏ ଶିବିର ବହୁତ ହେଲ୍ପ କରିବ। ଆ ଦେହରେ ବହୁତ ଜାଗାରୁ ପେସେଣ୍ଟସ୍ ମାନେ ଆସୁଛନ୍ତି। ଆମେ ଚାହୁଁଛୁ ଯେ ଟିଟିଲାଗଡ଼ର ପ୍ରତ୍ୟେକ ଲୋକ ଯେଉଁମାନେ କି ଆଜି ସନ୍ଦେହରେ ଅଛନ୍ତି କି ମୋତେ କ୍ୟାନ୍ସର ହେଇଛି କି ନାହିଁ, ଏଠିକି ଆସନ୍ତୁ ଆଉ ଗୋଟେ ଫ୍ରି କ୍ୟାନ୍ସର ସ୍କ୍ରିନିଂ ଏବଂ ଜେନେରାଲ ସର୍ଜରୀ କ୍ୟାମ୍ପ ସ୍କ୍ରିନିଂ ର ଫାଇଦା ଉଠାନ୍ତୁ। ଆ ଛଡ଼ା ଏଠି ଯେତେ ବି ମରିଜ ବାହାରିବେ, ଯେତେ ବି ପେସେଣ୍ଟସ୍ ବାହାରିବେ, ସେ ଯେତେ ଟ୍ରିଟମେଣ୍ଟ ଏଠି ହେଇପାରିବ ଆମେ ରାଜସ୍ଥାନୀ ହେଲ୍ଥ ଫାଉଣ୍ଡେସନର ଏଇ ସେଣ୍ଟରରେ କରିବୁ। ତା ସତ୍ତ୍ୱେ ଯଦି କୌଣସି ପେସେଣ୍ଟ ଏମିତିଆ ସୁପର ସ୍ପେଶାଲିଟି ଟ୍ରିଟମେଣ୍ଟ ପାଇଁ ଦରକାର ପଡ଼ୁଛି, ତାଙ୍କୁ ରେଫର କରାଯିବ ରାମକୃଷ୍ଣ କେୟାର ହସ୍ପିଟାଲ ରାୟପୁର, ଯେଉଁଠି ଆମର କାର୍ଡ଼ ବାବଦରେ ସବୁ ସୁବିଧା ଦିଆଯାଉଛି। ଆଉ ମରିଜମାନଙ୍କୁ ଆମେ ଚାହୁଁଛୁ ଯେ ଆସନ୍ତୁ, ଆଗକୁ ଆସନ୍ତୁ, ଯେତେ ସ୍କ୍ରିନିଂ କରନ୍ତୁ, କାହିଁକିନା କ୍ୟାନ୍ସରର ଗୋଟେ ଲକ୍ଷଣ ହେଉଛି ଯେ ଯେତେ ଆପଣ ଜଲ୍ଦି ତାକୁ ଡିଟେକ୍ଟ କରିବେ, ସେତେ ଚିକିତ୍ସା ଭଲ ହୋଇପାରିବ। ତ ମୁଁ ସମସ୍ତଙ୍କୁ ଆବେଦନ କରୁଛି, ଟିଟିଲାଗଡ଼ର ସବୁ ଲୋକଙ୍କୁ, ଆଖପାଖ ଅଞ୍ଚଳର ସବୁ ଲୋକଙ୍କୁ କି ଆସନ୍ତୁ, ନିଜର breast cancer screening, cervical cancer screening କରନ୍ତୁ ଆଉ ଏଇ 2 ଦିନର ଅନୁଷ୍ଠାନର ଫାଇଦା ଉଠାନ୍ତୁ। ବହୁତ ବହୁତ ଧନ୍ୟବାଦ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୁଶଳ ପ୍ରବାହ।